ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ତ ପୂର୍ବ ଭିଡ଼ିଓରେ ମୁଁ ଏଇଭଳିଆ ଗୋଟେ ସେଟ୍ ବନେଇକି ଛାଡ଼ିଛି। ଏବେ ବି ଗୋଟେ ସେଟ୍ ଆଣିଛି, ଏଇଭଳିଆ ପ୍ରାକ୍ଟିସ୍ ମକ୍ ଟେଷ୍ଟ, ଯେମିତି ତୁମର ବୋର୍ଡ଼ ପ୍ୟାଟର୍ନ ଟାଇପ୍ର କୋଶ୍ଚିନ୍। ଆଉ ଯିଏ ନୂଆ ଚ୍ୟାନେଲ୍କୁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, ଯାହାଫଳରେ ଏଇଭଳିଆ ନୂଆ ନୂଆ ଏଇ 5-4 ଦିନ ଭିତରେ ନୂଆ ନୂଆ ଭିଡ଼ିଓ ନେଇକି ଆସିବେ ଆପଣଙ୍କୁ ଏଇଭଳିଆ ମକ୍ ଟେଷ୍ଟ ଭଳିଆ। ତ ଆର ପୂର୍ବ ଭିଡ଼ିଓରେ ମୁଁ ଯିଏ ନୂଆ ଆସିଛି, ପୂର୍ବ ଭିଡ଼ିଓରେ ବି ଯାଇକି ଦେଖିପାରିବେ। ବହୁତ ଗୁଡ଼ିକ MCQ question କରିଛି। ସର୍ଟ କୋଶ୍ଚିନ୍ ବି ନେକ୍ସଟ ଭିଡ଼ିଓରେ ନେଇକି ଆସିବି। Important short question, long question ଏଇଭଳିଆ ନେଇକି ଆସିବି। ଯଦି କିଛି ଡାଉଟ୍ ରହୁଛି, ତାହେଲେ ବି ମୋତେ କଣ୍ଟାକ୍ଟ ବି କରିପାରିବେ ଏଇ ନମ୍ବରରେ ମୋର 9668191002। ଏଇ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଅପ୍ ନମ୍ବରରେ। ବହୁତ ଗୁଡ଼ିଏ ଭିଡ଼ିଓ ବି ବନେଇଛି, ମ୍ୟାଟ୍ରିକ୍ସ, ଡିଟରମିନେଣ୍ଟ, ସବୁ MCQ, long question, short question, matrix, derivative, application derivative, ଏ ଭିଡ଼ିଓ ଉପରେ ବି ବନେଇଛି ବହୁତ ଗୁଡ଼ିଏ। ଚାଲ ଦେଖିବା ଆଜି। ଏଇଭଳିଆ ତୁମର ବି ବୋର୍ଡ଼ ପ୍ୟାଟର୍ନ ଆସିବ ଡିଟୋ ଏଇଭଳିଆ। ତ କପି ପେଷ୍ଟ କିଛି ନାହିଁ। 80% ଏଇଥିରୁ କଭର୍ ହେବ ତୁମର ମାର୍କଟା। 80 ଟୁ 80, 90% ପାଖାପାଖି ରହିବ। ବୁଝିପାରିଲେ ନା? ତାହେଲେ ଚାଲନ୍ତୁ ଦେଖିବା। ତ ଫାଷ୍ଟ କ୍ୱେଶ୍ଚିନ୍ ତ ମୁଁ ପଚାରିଛି, ଫାଷ୍ଟ କ୍ୱେଶ୍ଚିନ୍ ପଚାରିଛି, ଦେଖ କ'ଣ ନା କ'ଣ କହିଛି ଫାଷ୍ଟ କ୍ୱେଶ୍ଚିନ୍। ଏଇଟା ତାର ଫାଷ୍ଟ କ୍ୱେଶ୍ଚିନ୍। ଏଇଟା କ'ଣ କହିଛି? The value of sine inverse of cos of sine inverse root 3 by 2। ତାହେଲେ ଏଇଟା କେମିତି ସଲ୍ୟୁସନ୍ କରିବ ନା ଏଇଟା ଏପଟ ଆଡ଼ୁ ସଲ୍ୟୁସନ୍ କରି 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 ତୁମେ ଯିବ। ତାହେଲେ ଦେଖ କେମିତି ସଲ୍ୟୁସନ୍ ହେବ ନା କ'ଣ ଦେଇଛି? Root 3 by 2, root 3 by, ତାହେଲେ ସାଇନ୍ ଇନଭର୍ସର କେଉଁ ଭ୍ୟାଲୁଟା ରୁଟ୍ 3 ବାଇ 2 ହେବ ନା ସାଇନ୍ କେଉଁ ଭ୍ୟାଲୁ? 60 ଭ୍ୟାଲୁ ରୁଟ୍ 3 ବାଇ 2। ତାହେଲେ 60 ଭ୍ୟାଲୁ ମାନେ ଆମେ ରେଡ଼ିଆନରେ କେମିତି ଲେଖିବା 60 ଡିଗ୍ରୀଟାକୁ ନା ପାଇ ବାଇ କେତେ ଲେଖିବା? 3 ଲେଖିବା। ତାହେଲେ ଇଏ 60 ଡିଗ୍ରୀ ହେବ। ତାହେଲେ ଏତିକ ଜାଗାରେ କେତେ ପଡ଼ିଗଲା? ଏତିକ ଭ୍ୟାଲୁ ଉଠିକିରି କେତେ ହେଇଗଲା? ପାଇ ବାଇ 3 ହେଇଗଲା। ତାହେଲେ କସ୍ ପାଇ ବାଇ 3 ମାନେ କେତେ ହେବ? Cos of pi by 3, cos of pi by 3କୁ sign of ପାଇ ବାଇ 3ରେ ଆମକୁ କନଭର୍ଟ କରିବାକୁ ପଡ଼ିବ, କନଭର୍ଟ କରିକି ଆଣିବାକୁ ପଡ଼ିବ। ନହେଲେ ଆଉ କେଉଁ ମେଥଡ଼ କରିପାରିବା? ତାହେଲେ ସଲ୍ୟୁସନ୍ କଲେ ତୁମର ଆସିବ ପାଇ ବାଇ 6 ଆସିବ ଏଇଟା। ବୁଝିପାରିଲ? ତାପରେ in LPP of the objective function is always, ଜାଣିଛ ଅବଜେକ୍ଟିଭ୍ ଫଙ୍କସନ୍ କେତେବେଳେ କହିବ ନା ସିଏ କ'ଣ ହେଇଥିବାକୁ ପଡ଼ିବ? ଲିନିୟର ଆଗେ ହେଇଥିଲେ ତାକୁ ଅବଜେକ୍ଟିଭ୍ ଫଙ୍କସନ୍ କହିବ। ଅବଜେକ୍ଟିଭ୍ ଫଙ୍କସନ୍ ଲେଖା ହେଉଥିବ, ଦେଖୁଥିବ ନା, Objective function z is equal to x plus y ଏଇଭଳିଆ ରହୁଥିବ, ନହେଲେ 2x plus 3y ଏଇଭଳିଆ ରହୁଥିବ। ତାହେଲେ ଏଇଟା ହେଉଛି ଲିନିୟର ସବୁବେଳେ ରହିଲେ ହେବ। ସେମିତି ଦେଖିବ, the maximize z is equal x plus y subject to ଏଇଟା ଦେଇଛି, ବୁଝିପାରିଲ ନା? Z is equal x plus y ଦେଇଛି, subject 2x plus 3y less than equal to 6 ଦେଇଛି। ତାହେଲେ ଏଇଟା ସଲ୍ୟୁସନ୍ କରିବ, ମ୍ୟାକ୍ସିମାଇଜ୍ କେତେ ଆସିବ ବୋଲି ପଚାରିଛି। ଆଉ the matrix 0 0 4 0 4 0 0 0 4 କି ପ୍ରକାର ମ୍ୟାଟ୍ରିକ୍ସ ସବୁ ପଚାରିଛି। ତାହେଲେ ସ୍କୋୟାର ମ୍ୟାଟ୍ରିକ୍ସ। ଏଇଟା ତ ଡାଇଗୋନାଲ୍ କେବେ ହେବନି। କ'ଣ ପାଇଁ? ଡାଇଗୋନାଲ୍ ଏଥିରେ ସବୁ ଏଲିମେଣ୍ଟ ସମାନ ହେବା କଥା, ଡାଇଗୋନାଲ୍ ବି ହେବନି। ବୁଝିପାରିଲେ ନା? ୟୁନିଟ୍ ମ୍ୟାଟ୍ରିକ୍ସ ମାନେ ତୁମର ଏଇଭଳିଆ 1 0 0 0 1 0 0 0 1। ବୁଝିପାରିଲ ନା? ଏଇଟା ହେବ ତୁମର ୟୁନିଟ୍ ମ୍ୟାଟ୍ରିକ୍ସ। ବୁଝିପାରିଲ? ସେମିତି ଦେଖିବ, total number of possible matrices of order 3 cross 3 by each element is 2 or ଦୁଇଟା ଏଣ୍ଟ୍ରି କରିବା। ମାନେ ଏଇଭଳିଆଟା ଆମର ଏଇଭଳିଆ ଗୋଟେ ମ୍ୟାଟ୍ରିକ୍ସ ଆମେ ଜାଣିଛେ, ମ୍ୟାଟ୍ରିକ୍ସ ଏମିତି ଡିନୋଟ୍ କରାହେଉଛି। ଆଉ ସେଇଥିରେ ସେ କହୁଛେ ଦୁଇଟା ଏଣ୍ଟ୍ରି କରିବା, ଟୁ ଅର୍ କ'ଣ 0, ଟୁ ଅର୍ 0, ପୁଣି ଆଉ ଥରେ ଟୁ ଅର୍ 0, ପୁଣି ଟୁ ଅର୍ 0, ପୁଣି ଟୁ ଅର୍ 0, ଏଇଭଳିଆ ଏଣ୍ଟ୍ରି ଯଦି କରିବା, ତାହେଲେ କେତେ ପ୍ରକାର ନମ୍ବର ଅଫ୍ ପସିବଲ୍ ମ୍ୟାଟ୍ରିସେସ୍ ହେଇପାରିବ ପଚାରିଛି। ତାହେଲେ ଆମେ ଗୋଟେ ଥର କେତେଟା ଏଣ୍ଟ୍ରି ଏଲିମେଣ୍ଟସ୍ କରୁଛେ? ଦୁଇଟା। ଏଇଟା କେଉଁ ଅର୍ଡ଼ର ମ୍ୟାଟ୍ରିକ୍ସଟା? 3 କ୍ରସ୍ 3 ଅର୍ଡ଼ର ମ୍ୟାଟ୍ରିକ୍ସଟା। ତାହେଲେ ଆର ପାୱାର 9 ହେବ, 2 to the power 9, 2 to the 9 ମାନେ 512, 512 ଅପସନ୍ ଯେଉଁଠି ଅଛି ସେଇଠି ହେବ ଆମର ଆନ୍ସର୍। ବୁଝିପାରିଲ? ସେମିତି ପଚାରିଛି ତୁମକୁ, ଏ is equal to ଯଦି 4 0 0 0 4 0 0 0 4 ଯଦି ହେଉଛି, ତୁମକୁ ପଚାରିଛି then a cube minus 16 of I is equal to କେତେ ହେବ ବୋଲି ପଚାରିଛି। ହେଲା, ତାହେଲେ ଏଇଟା ହେଇଯିବ ତୁମର ଆନ୍ସର୍ 48 of I 3। କ'ଣ ପାଇଁ ନା ମୁଁ ପୂର୍ବ ଭିଡ଼ିଓରେ ବି କହିଛି, ଏ କ୍ୟୁଟାକୁ ତୁମେ ବାହାର କରିବ, ଏ ଇଣ୍ଟୁ ଏ କେତେ ଆସିବ ଦେଖିବ। ତାପରେ ଏ ସ୍କୋୟାର ଆଇଲା ପରେ ଏ ସ୍କୋୟାର ଇଣ୍ଟୁ ଏ ଗୁଣିବ, କେତେ ଆସିବ ଦେଖିବ। ସେଇଥିରୁ 16 of I 3 multiply କରିବ, ସବଷ୍ଟ୍ରାକ୍ଟ କଲେ 48 of I answer ଆସିବ। ବୁଝିପାରିଲ? ସେ ପଚାରିଛି the smallest equivalence relation on a set is କ'ଣ? ଏଇଟା ହେବ ନା relation of equality in a set। କ'ଣ ପାଇଁ ସେ ପଚାରି ସ୍ମଲେଷ୍ଟ ଇକ୍ୱିଭାଲେନ୍ସ ରିଲେସନ୍? ସ୍ମଲେଷ୍ଟ କେତେବେଳେ ହେବ? ଯେଉଁ ସେଟ୍ରେ ଯେତେଟା ଏଲିମେଣ୍ଟ ଥିବ, ସେ ଅନୁସାରେ ସେଥିର ସ୍ମଲେଷ୍ଟ ଆସିବ। ତ ସେଇ ଅନୁସାରେ ତା ସେ ଇକ୍ୱାଲ୍ ସେଟ୍ରେ ଆସିବ ସେଇଟା, equal relation of equal in set A। ହେଲା, ତାପରେ ପଚାରିଛି if x is comma y comma z and b is equal to a b, then write the number of relation from A to B। Total number of relation ପଚାରିଛି। ରିଲେସନ୍ ପଚାରିଲା ବେଳେ ମୁଁ କହିଥିଲି, ଏ ସେଟ୍ରେ ଯେତେଟା ଏଲିମେଣ୍ଟ ଅଛି, ବି ସେଟ୍ରେ କେତେଟା ଏଲିମେଣ୍ଟ ଅଛି ଦେଖିବ, ତାର ପାୱାର ଟୁ ଟୁ the power ସେତିକି ପକାଇବ। ଏ ସେଟ୍ରେ ତିନିଟା ଅଛି, ବି ସେଟ୍ରେ କେତେଟା ଅଛି? ଦୁଇଟା। ତାହେଲେ ଟୁ ଟୁ ଦ୍ୱାରା କେତେ ହେବ? ଟୁ ଟୁ ଦ୍ୱାରା ସିକ୍ସ, ଟୁ ଟୁ ସିକ୍ସ ହେଲା ମାନେ 64 ଆନ୍ସର୍ ଆସିବ ତୁମର, ଡି ଅପସନ୍ ହେବ। ବୁଝିପାରିଲ? Write the range set of function। ସହଜ ସହଜ କ୍ୱେଶ୍ଚିନ୍ ଦେଉ, ସହଜ କ୍ୱେଶ୍ଚିନ୍, କିନ୍ତୁ କନସେପ୍ଟ ତୁମ କ୍ଲିୟର ଥିଲେ ତୁମେ ଆଟେଣ୍ଡ କରିପାରିବ। ସେ ପଚାରିଛି ମଡୁଲସ୍ ଅଫ୍ ଏକ୍ସର ରେଞ୍ଜ କେତେ ଆସିବ? ମଡୁଲସ୍ ଅଫ୍ ଏକ୍ସର ରେଞ୍ଜ ଆସିବ ଅପସନ୍ ସି ହେବ। ହେଲା, ବୁଝିପାରିଲ? R plus zero include union। ତାପରେ ଆସିଲା ତୁମର the maximum number of equivalence relation on the set of 1 2 3। 1 2 3 ଉପରେ କେତେଟା ନମ୍ବର ଅଫ୍ ଇକ୍ୱିଭାଲେନ୍ସ ରିଲେସନ୍? ଏଇଟା ବି ଲାଷ୍ଟ କ୍ଲାସ୍ରେ ବି କହିଥିଲେ। ଆର number of relation, equivalence relation ଆମେ ପାଞ୍ଚଟା ପାଇପାରିବା। Let f from real number to real number is defined by f of x is equal to 1 by x for x belongs to real number, then f is କ'ଣ ହେବ ବୋଲି ପଚାରିଛି। F is ଏଠି not define ହେବ। ବୁଝିପାରିଲ? କ'ଣ ପାଇଁ not define ହେବ ନା ହେଉଛି ତୁମେ 1 1 ଚେକ୍ କରିବ। ଏଇଟା ଏ ଫଙ୍କସନ୍ଟା 1 1 ହେବ। କ'ଣ ପାଇଁ ହେବ ନା କୁହାହେଇଛି x1 comma x2 ଦୁଇଟା ଏଲିମେଣ୍ଟ ନେବା, ବିଲଙ୍ଗସ୍ ଟୁ ରିଏଲ୍ ନମ୍ବର। ଦୁଇଟା ଏଲିମେଣ୍ଟ ଯେତେବେଳେ ନେବା, f of x1 is equal to କ'ଣ ହେବ? ଏଫ୍ ଅଫ୍ ଏକ୍ସ ଟୁ ହେବ। ମୁଁ କହିଛି, ଫଙ୍କସନ୍ଟା ପୁରା କରିଛି। ଏଇଭଳିଆ ଫଙ୍କସନ୍ ବି ମୁଁ ପୂର୍ବ ଭିଡ଼ିଓରେ ଦେଖିବ, ଯିଏ ନୂଆ ଆସିଛି। F of x1 is equal f of x2 ହେବ। ତାହେଲେ 1 by x1 is equal to କ'ଣ ହେବ? ୱାନ୍ ବାଇ ଏକ୍ସ ଟୁ ହେବ। ୱାନ୍ ବାଇ ଏଇଟା କ୍ରସ୍ ମଲ୍ଟିପ୍ଲାଇ କରିଦିଅ। କ୍ରସ୍ ମଲ୍ଟିପ୍ଲାଇ କରିଦେଲେ ଏଇଭଳିଆ ପଳେଇ ଆସିବ। କ'ଣ ଆସିବ ନା ଏକ୍ସ ୱାନ୍ is equal କ'ଣ ପଳେଇବ? ଏକ୍ସ ଟୁ ହେବ। ତାହେଲେ ୱାନ୍ ୱାନ୍ ଏଇଟା ହେଲା। ଯଦି ୱାନ୍ ୱାନ୍ ହେଲା, ତାହେଲେ ଅନ୍ ଟୁ ଦେଖ। ଅନ୍ ଟୁ ପାଇଁ ଆମେ ସେ ଫଙ୍କସନ୍ଟା କ'ଣ ଲେଖିବା? ୱାଇ ଲେଖିବା। କହିଛି ମୁଁ, ସେ ଫଙ୍କସନ୍ଟା କ'ଣ ଲେଖିବା? ୱାଇ ଲେଖିବ। କେମିତି ନା y equal to one by x ହେବ। ଏଇଟା କ୍ରସ୍ ମଲ୍ଟିପ୍ଲାଇ କରିଦିଅ, x y is equal to one ହେଲା। ତାହେଲେ x is equal to one by y। Y ଜାଗାରେ କେବେ ଜିରୋ ପଡ଼ିବ କି? ଜିରୋ ପଡ଼ିବନି। ଜିରୋ ଯଦି ମୁଁ ନ ପଡ଼ୁଛି, ଆଉ ଯେଉଁ ଭ୍ୟାଲୁ ପଡ଼ିଲେ ବି ଫଙ୍କସନ୍ଟା ଡିଫାଇନ୍ କରିବ। ତାହେଲେ ରିଏଲ୍ ନମ୍ବର ଜିରୋ ହେବା କଥା, କିନ୍ତୁ ତୁମର ଏଠି କ'ଣ ଦେଇଦେଇଛି? କେବଳ ରିଏଲ୍ ନମ୍ବର ଦେଇଛି। ତାହେଲେ ରେଞ୍ଜ is equal to କୋ ଡୋମେନ୍ ହେଲା କି? ହେଲାନି। ତାହେଲେ ଆକୁ କହିବା f is not onto function। F is not onto function। ବୁଝିପାରିଲ? F is not onto function। ଜାଣିପାରିଲ ଏଇଟା? ତାହେଲେ ୱାନ୍ ୱାନ୍ ହେଲା କିନ୍ତୁ ଅନ୍ ଟୁ ହେଲାନି। ତାହେଲେ କ୍ୱେଶ୍ଚିନ୍ଟା ଏଇଭଳିଆ ଦେବା କଥା। କେମିତି ନା 1 1 but not onto ଦେବା କଥା, କିନ୍ତୁ ସେ କ'ଣ କରିଛି? Not define. ଆଉ ଏଇଭଳିଆ ରହିବା କଥା, କିନ୍ତୁ ଦେଇଛି କି 1 1 onto bijective ଏଇଭଳିଆ ଦେଇଛି। ତାହେଲେ ଅପସନ୍ ହେବ not define. ବୁଝିହେଲା? ସେମିତି ପଚାରିଛି the principal value of sine inverse of one by root two। ସାଇନ୍ର କେଉଁ ଭ୍ୟାଲୁ ରୁଟ୍ ଟୁ? ସାଇନ୍ର 45। ତାହେଲେ ଆନ୍ସର୍ ହେବ ରେଞ୍ଜ ଆର କେତେ ଆସିବ ନା ପାଇ ବାଇ ଫୋର୍। ବୁଝିହେଲା? ସେମିତି ଏଇଟା ପଚାରିଛି sec inverse of minus two minus tan inverse of root three is କେତେ ବୋଲି ପଚାରିଛି। ତାହେଲେ ଏଇଟା ସଲ୍ୟୁସନ୍ ବାହାର କରିବ କେମିତି ନା ସେକ୍ ଅଫ୍ ମାଇନସ୍ ଟୁ। ତାହେଲେ ସେକ୍ ଅଫ୍ ମାଇନସ୍ ଟୁ ମାନେ ଇଏ କ'ଣ ହେବ? Pi minus sec inverse of କ'ଣ ହେବ? ଟୁ ହେବ, minus tan inverse root three। Tan inverse root three ମାନେ ଟେନ୍ ଇନଭର୍ସର କେଉଁ ଭ୍ୟାଲୁଟା ରୁଟ୍ ଥ୍ରୀ ନା ଟେନ୍ ହେଉଛି ଟେନ୍ ପାଇ ବାଇ ସିକ୍ସର ଭ୍ୟାଲୁ। ତାହେଲେ ଏଠି ପାଇ ବାଇ ସିକ୍ସ ଲେଖିପାରିବା। ସେକ୍ ଇନଭର୍ସର କେଉଁ ଭ୍ୟାଲୁଟା ଟୁ ଆଇବ ନା ସେକ୍ 60, ପାଇ ମାଇନସ୍ ପାଇ ବାଇ କେତେ? Pi minus pi by three minus pi by six ହେଲା। ଏଇଟା ସଲ୍ୟୁସନ୍ କରିବ, ଦେଖିବ କେତେ ଆସିବ। ଏଇଟା ଛଅ ଏଲସିଏମ୍ ବାହାରିବ, ଏଲସିଏମ୍ ସିକ୍ସ ବାହାରିବ।
6କୁ 6କୁ 6 ରହିଲେ 6 ପାଇ, 6କୁ 3 ରହିଲେ -2 ପାଇ, ତାପରେ 6କୁ 6 ହରିବ ମାଇନସ୍ ପାଇ, 3 ପାଇରୁ 6 ପାଇ ଯିବ, ତାହେଲେ ଆଉ କେତେ ରହିବ? ଆଉ 3 ପାଇ ବାଇ 6, ତାହେଲେ ପାଇ ବାଇ 2 ଯେଉଁଠି ଅଛି ସେଇଠି ଆନ୍ସର୍, ସରି, ପାଇ ବାଇ 3 ହେବ। ବୁଝିପାରିଲ ନା? ତାହେଲେ ଆନ୍ସର୍ ଆସିବ, ତୁମେ କରିବ ଏଇଟା ନହେଲେ ହେଲା, ଏଇ ଜିନିଷଟା ଦେଇଦେଲେ ତୁମେ ସେ ଅନୁସାରେ କରିବ, ଆର ଆନ୍ସର୍ 0 ହେବ। ବୁଝିପାରିଲ ନା? ସେମିତି for square matrix A is the matrix equation AX equal to B, if A determinant 0 ତାହେଲେ କ'ଣ ହେବ ବୋଲେ କହୁଛି ସେ। ତାହେଲେ ଏଇଟା ହେବ, ଆନ୍ସର୍ ଆସିବ the system has, ଏର ଭ୍ୟାଲୁଟା କେତେବେଳେ 0 ହେବନି, the system has କ'ଣ ଆସିବ? Infinite, the system has infinite number of solution ଆସିବ। ହେଲା, ତଥାପି ଦେଖିଦେବ ଟିକେ। For a square matrix A is equation A x equal to B, ଏର ଡିଟରମିନେଣ୍ଟ ଯଦି 0, ହଁ ସରି, ଏର ଡିଟରମିନେଣ୍ଟ ଯଦି 0 ହେଇଯିବ ତାହେଲେ କ'ଣ ହେବ ଏଇଟା? ସରି, ଏ କ୍ୱେଶ୍ଚନଟା ଟିକେ ଚେକ୍ କରିଦେବ। ତ the system has no solution ପାଇବ। କ'ଣ ପାଇଁ? ଯଦି ଡିଟରମିନେଣ୍ଟ ଯଦି ଭ୍ୟାଲୁ ହେଇଯିବ ତାହେଲେ ଇଏ କ'ଣ ହେଇଯିବ? ସିଙ୍ଗୁଲାର ମ୍ୟାଟ୍ରିକ୍ସ ହେଇଯିବ। ସିଙ୍ଗୁଲାର ମ୍ୟାଟ୍ରିକ୍ସ ହେଲେ ଆମ ଇନଭର୍ସ ଆଉ ଏକ୍ଜିଷ୍ଟ କରିବ କି? କରିବନି। ବୁଝିପାରିଲ ନା? ତାହେଲେ ସେ ପଚାରିଛି, 16 ନମ୍ବର କ୍ୱେଶ୍ଚନ୍ କହିଛି, if A is 3 cross 3 matrix, determinant of A is equal to 3 ପଚାରିଛି। Determinant A is equal to 3, ତାହେଲେ A into adjoint of ଏଇଟା କେତେ ଆସିବ? ତାହେଲେ ଦେଖ, ଏଇଟା ସିମ୍ପଲ୍ କ୍ୱେଶ୍ଚିନ୍ଟା, ଲଜିକାଲ୍ କ୍ୱେଶ୍ଚିନ୍ଟା ଏଇଟା। A into A D J of adjoint of A ହେଲା। ତାହେଲେ ଆମେ ଆକୁ ଏଇଭଳିଆ କରିପାରିବା, ଡିଟରମିନେଣ୍ଟ ଗୋଟେ ଏଇଠି ଗୁଣି ପାରିବା, ଗୋଟେ ଡିଟରମିନେଣ୍ଟ ଏଇଠି ଡିଭାଇଡ଼ କରିପାରିବା। ଗୋଟେ ଗୁଣିଲି, ଗୋଟେ କ'ଣ କଲି? ଡିଭାଇଡ଼ କଲି। କଲା ପରେ ଏଇଠି ଏତିକ କ'ଣ ଆମେ ଜାଣିଛେ, ଇନଭର୍ସ ହେଇଯିବ। ଏଡ଼ଜଏଣ୍ଟ ବାଇ ଡିଟରମିନେଣ୍ଟ ମାନେ ଇନଭର୍ସ ହେଇଯିବ। A into A inverse into determinant of A. A into A inverse ମାନେ କ'ଣ ହେଇଯିବ? ସେଇଟା ଆମର I ହେଇଯିବ ନା, I into determinant of I. କିନ୍ତୁ ଏଇଟା କ'ଣ ଦେଇଛି? ଏନ୍ର ଭ୍ୟାଲୁଟା 3 କ୍ରସ୍ 3 ଦେଇଛି। ତାହେଲେ ସେଇ ଅନୁସାରେ ଆମେ ଲେଖିପାରିବା, I ଜାଗାରେ କେତେ ହେଇପାରିବ? I of 3 cross 3। ଆଉ ଡିଟରମିନେଣ୍ଟ ଏର ଭ୍ୟାଲୁ କେତେ ଦେଇଛି? 3। ତାହେଲେ 3 ଇଣ୍ଟୁ I ଯୋଡ଼ି ଅଛି, ସେଇଠି ଆନ୍ସର୍ ହେବ। ହେଲା, ଏଇଟା ହେବ ଆର ଆନ୍ସର୍। ବୁଝିପାରିଲ? ସେମିତି 17 ନମ୍ବର କ୍ୱେଶ୍ଚିନ୍ ଦେଖିବ, ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍ଟା। ଏଇଟା derivative of sine inverse with respect to x is କେତେ ପଚାରିଛି। ତାହେଲେ ସାଇନ୍ ଇନଭର୍ସ ଏକ୍ସର ଯେତେବେଳେ ଡିଗ୍ରୀର ଡେରିଭେଟିଭ୍ ଯେତେବେଳେ କରିବ, କେତେ ଆସିବ ନା ଆଗେ ପାଇ ବାଇ କେଉଁଠି ଅଛି ଚୁଜ୍ କରିବ। ତାହେଲେ ଏଠି ପାଇ ବାଇ 180 ଡିଗ୍ରୀ ଯେଉଁଠି ଅଛି ସେଇଠି ଚୁଜ୍ କରିବ। ତାହେଲେ ସାଇନ୍ ଏକ୍ସର pi by 180 degree cos of x degree ହେବ। ଆଉ କ'ଣ ହେବ ବୋଲେ ତୁମେ ସେଭେନର କେ ଯିବା ପୂର୍ବରୁ, ଏକ୍ସରସାଇଜ୍ ପୂର୍ବରୁ ତୁମେ ଦେଖିବ, ଗୋଟେ ଏକ୍ଜାମ୍ପଲ୍ରେ ଏଇ ନମ୍ବରଟା ଥିବ ଏଇଭଳିଆ। ବୁଝିପାରିଲ ଏଇଟା? ସେମିତି the value of sine inverse sine of 2 pi by 3 ପଚାରିଛି, କେତେ ହେବ ବୋଲି ପଚାରିଛି। ତାହେଲେ ଏଇଟା ଆସିଯିବ ତୁମର କ'ଣ ନା 2 ପାଇ ବାଇ 3 ମାନେ ଆକୁ କ'ଣ କରିବ ନା sine inverse of sine of ଆକୁ 2 ପାଇ ବାଇ 3 ମାନେ କେତେ ହେଇଯିବ? 120 ଡିଗ୍ରୀ ଏମିତି କେତେ ହେଇଯାଉଛି। କିନ୍ତୁ ଆମ ସାଇନ୍ର ଇନଭର୍ସର ରେଞ୍ଜରେ କ'ଣ ମାଇନସ୍ ପାଇ ବାଇ 2 ଟୁ କେଉଁ ଭିତରେ ରହିବ? ପାଇ ବାଇ 2 ଭିତରେ ରହିବ। ତାହେଲେ ସେତିକ ଜବ ହେବାକୁ ହେଲେ ଆମକୁ ଏତିକି ଭିତରେ ରଖିବାକୁ ପଡ଼ିବ। ତାହେଲେ ଏଇଟା ରହିବନି ମାନେ ଆକୁ କେଉଁଥିରେ କରିବ? Sine inverse of sine of କ'ଣ କରିବ ନା ପାଇ ମାଇନସ୍ ଆକୁ ପାଇ ବାଇ 3 ଲେଖିଲେ କ'ଣ ଭୁଲ ହେବ? ହେବନି। ତାହେଲେ 3ରୁ ଗଲେ 2, 2 ପାଇ ବାଇ 3 ହେବ। ଏତିକ ଲେଖିବା ଯାହା ଆମେ ତାକୁ ଆମେ ଏମିତି ବି ଲେଖିପାରିବା। ତାହେଲେ sine pi of pi minus theta ମାନେ କ'ଣ ଆସିବ? Sine theta. ତାହେଲେ sine inverse sine pi by 3। ତାହେଲେ ଅପସନ୍ ଯେଉଁଠି ପାଇ ବାଇ 3 ଅଛି ସେଇଠି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ଜାଣି ହେଲା ନା? ସେମିତି ଦେଖିବ, If A is a matrix of order 3 cross 4, B is a matrix of such that A B transpose and B transpose A are both defined, then order B କେତେ ହେବ ବୋଲି ପଚାରିଛି। ହେଲା, order B ହେବ ଏଇଟା କେତେ ନା 4 କ୍ରସ୍ 3 ହେବ। ଦେଖିବ ଆନ୍ସର୍ 4 କ୍ରସ୍ 3 ହେବ। ନହେଲେ ତୁମେ ବି ଚେକ୍ କରିଦେବ, ମୁଁ ଭିଡ଼ିଓରେ ବି କହିଛି। ହେଲା, MCQ question matrices ବି କରିଛି, ଦେଖିବ ତୁମେମାନେ। ଏଇଟା ବି ସହଜ କ୍ୱେଶ୍ଚିନ୍, ଦେଖିବ। ଏଇଟା ମୁଁ ଆଉ କରୁନି। ଏଇଭଳିଆ ହେଲେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପାଖକୁ ଆମେ ଯାଇପାରିବାନି, ସବୁଗୁଡ଼ାକ କଭର୍ ଅପ୍ କରିବାକୁ ପଡ଼ିବ ନା। ତାହେଲେ ଏଇଟା ବି ତୁମେ କରିବ, ଏଇଟା ତ ବହିର କ୍ୱେଶ୍ଚିନ୍ଟା।
ସେ କହିଛି, with the different element the number of different determinants of order 2, with four different element the number of different determination of order 2। 2ର କେତେଟା ଆସିବ ବୋଲି ପଚାରିଛି ହେଲା। ତାହେଲେ ଏଇଟା କେତେ ଆସିବ ନା 2 8 ଆନ୍ସର୍ ହେବ ଆର। ସେମିତି ଡେରିଭେଟିଭ୍ ରହିଲା, ଦେଖିବ ଡେରିଭେଟିଭ୍ ପଚାରିଛି y is equal to x, ଏଇଟା ପଚାରିଛି, ଆର ଡେରିଭେଟିଭ୍ କେତେ ହେବ ବୋଲି ପଚାରିଛି ହେଲା। ତାହେଲେ ଏ ଯେଉଁ ଡେରିଭେଟିଭ୍ଟା କରିବ, ଆକୁ ସବୁବେଳେ ଆମେ ଜାଣିଛେ ଲଗ୍ର ବେସ୍ଟା ସବୁବେଳେ କ'ଣ ରହିବ? କନଷ୍ଟାଣ୍ଟ ରହିବାକୁ ପଡ଼ିବ, ଆଉ ଏତିକି ରହିବ। ତାହେଲେ ଏତିକି ଆମକୁ ବନେଇବାକୁ ପଡ଼ିବ। ଏଇଟା ଏତିକି ବନେଇବା ମାନେ ତାକୁ ଆମେ ୱାନ୍ ବାଇ ଏତିକି ଲେଖିଦେଲେ ହେଇଗଲା। ଆଉ ଏଇଟାକୁ ଏମିତି ନେଇକି କରିବ, ଥ୍ରୀର ପାୱାର ଏକ୍ସ ସ୍କୋୟାରର ପାୱାର କ'ଣ -1। ତାହେଲେ x to the n formula ପକେଇକି ଦେଖିବ, ଏ ଅପସନ୍ ଭିତରୁ ତୁମେ ସଲ୍ୟୁସନ୍ କରିବ। ତାହେଲେ ଏ ଭିତରୁ ଏଇ ଅପସନ୍ଟା ହେବ ଆମର -3 2 log of ଏକ୍ସର ହୋଲ୍ ସ୍କୋୟାର, ଏଇଟା ଆସିବ। ବୁଝିପାରିଲ? ଏଇ ଅପସନ୍ଟା ହେବ। ଦେଖିବ ତୁମେ, ମୁଁ ଯେମିତି କହିଛି ସେଇଭଳିଆ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରିକି ଏଇଟା ବି ପଚାରିଛି, ଏଇଟା ବି ନିଜେ କରିବ ଡେରିଭେଟିଭ୍ର, ଏଇଟା ବି ଦେଖିବ ହେଲା। ସାଇନ୍ ଇନଭର୍ସ ଏଇଟା କେତେ ଆସିବ ନା ଏଇଟା ହେଇଯିବ ଆର ଫର୍ମୁଲା ଅନୁସାରେ କେତେ ହେଇଯିବ ନା sine inverse of sine of 3x ଆସିଯିବ। ତାହେଲେ ସାଇନ୍ ଇନଭର୍ସ ସାଇନ୍ କଟିଯିବ, କଟିଗଲା ପରେ 3x ରହିଲା। ଥ୍ରୀ ଇଣ୍ଟୁ ଏକ୍ସର ଯେତେବେଳେ ଡେରିଭେଟିଭ୍ କରିବା କେତେ ଆସିବ? ଥ୍ରୀ ରହିବ। ଥ୍ରୀ ଜାଗାରେ ପୁଣି ଆମେ ଏକ୍ସ ଜାଗାରେ 3/5 ପକାଇବା ହେଲା। 3/5 ପକାଇଲେ କେତେ ହେବ? ତିନି ତିରିକେ 3/5। ଏକ୍ସର ଡେରିଭେଟିଭ୍ ୱାନ୍ ହେବ, ତାହେଲେ ଆମେ ସରି ମିଷ୍ଟେକ୍ ଫର୍ମୁଲା ପକାଇ ଦେଇଛେ। ତାହେଲେ ଏଇଭଳିଆ ଆସିବ। କ'ଣ ଆସିବ କହିଲ? ଆମ ଏକ୍ସ ଜାଗାରେ ଥିଟା ନେବାକୁ ପଡ଼ିବ, ନେଇକି ଇଭାଲୁଏସନ୍ କରିବାକୁ ପଡ଼ିବ ହେଲା। ଏକ୍ସ ଜାଗାରେ ଆମକୁ x is equal to sine of theta ନେବ, ଥିଟା ନେଇକି ଇଭାଲୁଏସନ୍ କରିବ। ଲାଷ୍ଟକୁ ଏମିତି ଆସିବ, sine inverse of sine of 3 theta ଆସିବ। ତାହେଲେ ଏଇଟା କଟିଯିବ। କଟିଗଲା ପରେ ଥ୍ରୀ ଇଣ୍ଟୁ ଥିଟା ମାନେ କେତେ ପଡ଼ିବ? ସାଇନ୍ ଇନଭର୍ସ ଅଫ୍ ଏକ୍ସ ପଡ଼ିବ। ଥ୍ରୀ ଇଣ୍ଟୁ ସାଇନ୍ ଇନଭର୍ସ ଏକ୍ସର formula one by root over one minus x square ପକେଇକି ଏକ୍ସର ଭ୍ୟାଲୁ 3/5 ପକେଇଲେ ସଲ୍ୟୁସନ୍ଟା ଆସିବ ତୁମର। ବୁଝିପାରିଲ? ସେମିତି ଏଇଟା ବି ତୁମେ ବାହାର କରିବ। X is equal a t square ଦେଇଛି, y equal to two a t ଦେଇଛି। ଆକୁ ଡେରିଭେଟିଭ୍ କରିବ, ଟିର ଭ୍ୟାଲୁ ଏକ ପକେଇବ। ବୁଝିପାରିଲ ନା? ଏ ନର୍ମାଲ୍ କ୍ୱେଶ୍ଚିନ୍ ଗୁଡ଼ାକ ଏଗୁଡ଼ାକ। ଆଉ ଏଇଟାରେ ଆନ୍ସର୍ ଆସିବ ୱାଇ ହେବ ହେଲା। କ'ଣ ପାଇଁ ନା ୱାନ୍ ପ୍ଲସ୍ ଏତିକିର ଫର୍ମୁଲା ଅଛି ଏତିକି, କିନ୍ତୁ ଆମର ଇ ଟୁ the ଏକ୍ସର ଫର୍ମୁଲା କହୁଛି କେମିତି ନା one plus x plus x square by two factorial ଏଇଭଳିଆ ଆସିବ। ଏଇଭଳିଆ ଆସିଲେ ତାହେଲେ ଆନ୍ସର୍ ସେଇ ଅନୁସାରେ ଆମର ୱାଇ ପଳେଇ ଆସିବ ଡାଇରେକ୍ଟ ହେଲା। ଏଇଟା ଦେଖିବ, ଏଇଟା ବି ସହଜ କ୍ୱେଶ୍ଚିନ୍ଟା, କଣ୍ଟିନ୍ୟୁଟି ଉପରେ ଆସିଛି ଏଇଟା। ଏଇଟା ଟୁ ଟୁ the ଏକ୍ସର ଇନକ୍ରିଜିଂ ପଚାରିଛି ହେଲା। ଏଇଟା କେତେ ହେବ ଇନକ୍ରିଜିଂଟା? ଟୁ ଟୁ ଇନଫିନିଟି ହେବ ଏଇଟା ହେଲା। ସେମିତି ବହୁତ ଗୁଡ଼ିଏ ଭଲ ଭଲ କ୍ୱେଶ୍ଚିନ୍ ନେଇକି ଆସିଛି। ଏଇଟା ବି ସେମିତି ଦେଖିବ, ଏଇଟା ବହିର କ୍ୱେଶ୍ଚିନ୍ଟା। A to the x in decreasing, a to the x decreasing କେତେବେଳେ ହେବ ବୋଲି ପଚାରିଛି। ଏ ଟୁ the decreasing ମାନେ ଜିରୋ ଟୁ ବଡ଼, ୱାନ୍ ଟୁ ସାନ ଏ କ୍ୱେଶ୍ଚିନ୍ଟା ହେଲା। ଡି ଅପସନ୍ ଦେଖିବ, derivative of x square into, ବଢ଼ିଆ କ୍ୱେଶ୍ଚିନ୍ଟା ଏଇଟା, ଲଜିକାଲ୍ କ୍ୱେଶ୍ଚିନ୍ଟା। ଜାଣିପାରୁଛ କେମିତି ନା derivative of x square d ଏକ୍ସର ଡେରିଭେଟିଭ୍ କେତେ, ଇଣ୍ଟିଗ୍ରେସନ୍ଟା କେତେ ହେବ ବୋଲି ପଚାରିଛି। ତାହେଲେ ଦେଖ, ତାହେଲେ ଫାଷ୍ଟ ଏଇଟାର ଡେରିଭେଟିଭ୍ କରିବାକୁ କହିଛି। ଏଇଟା ଡେରିଭେଟିଭ୍ କେତେ ହେବ? X square derivative two x d x। ତାହେଲେ ଟୁଟା କନଷ୍ଟାଣ୍ଟ ଆଗକୁ ପଳେଇଲା। ଏକ୍ସ ସ୍କୋୟାର ଇଣ୍ଟିଗ୍ରେସନ୍ କେତେ? X square by two into d plus c। ତାହେଲେ ଟୁ ଟୁ କଟିଯିବ, x square plus c option ଯେଉଁଠି ହେବ ସେଇଠି ହେବ। ବୁଝିପାରିଲ? ଏଇଭଳିଆ ଲଜିକାଲି ଖାଲି ଆସିବ କ୍ୱେଶ୍ଚିନ୍, ତୁମେ ଖାଲି ଜାଣିକିରି ୟୁଜ୍ କରିବା କଥା ହେଲା। ଏଇଟା ବି ତୁମେ ଦେଖିବ ଏ କ୍ୱେଶ୍ଚିନ୍ ଗୁଡ଼ାକ ହେଲା ନା। ସହଜ କ୍ୱେଶ୍ଚିନ୍ ଏଗୁଡ଼ାକ। ଡିଗ୍ରୀ ଅର୍ଡ଼ର ତ ବାହାର କରିପାରିବ, ଜେନେରାଲ ସଲ୍ୟୁସନ୍ ଆର ବାହାର କରିପାରିବ, ଇଣ୍ଟିଗ୍ରେଟେଡ଼ ଫ୍ୟାକ୍ଟର କାଢ଼ିପାରିବ। ବୁଝିପାରିଲ ନା? ଏ ଯେ ଲଜିକାଲି କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ବାହାର କରୁନି। ଏଇଟା ବି ସେମିତି ପଚାରିଛି। 44 ନମ୍ବରଟା କ'ଣ ପଚାରିଛି ନା ଏ ପୁରା ଆସିବ ସିଓର। ଏ କ୍ୱେଶ୍ଚିନ୍ଟା 100% ଆସିବ, 100 ସିଓର। ଆଉ ରେଜଲ୍ଟ ଆସିଲା ପରେ, ଏକ୍ଜାମ୍ ବାହାରିଲା ମାନେ ତୁମେ ଦେଇକି ଆସିଲା ପରେ ତୁମେ ମୋତେ ଆସିକି କମେଣ୍ଟ କରିବ, ସାର୍ ଆପଣ ଯେଉଁଟା ଯେଉଁଟା କହିଥିଲେ ସେଇ ଭିତରୁ ହିଁ ପଡ଼ିଛି, ମୋତେ କମେଣ୍ଟ କରିବେ ତୁମେମାନେ ସମସ୍ତେ।
ମୁଁ ଯେତିକି ଏକ୍ସପେକ୍ଟ କରୁଛି, ମାନେ ଆଶା କରୁଛି, ଯେତିକି କୋଶ୍ଚିନ୍ ସେଟ୍ ବନେଇକି ଛାଡ଼ିଛି, ସେତିକି ଭିତରେ ମୋର କନଫିଡେନ୍ସରେ ମୁଁ କହୁଛି। ତ ସେଇଭଳିଆ ଏଇ ଭିତରୁ ଆଉ କୋଶ୍ଚିନ୍ ତୁମକୁ ଆସିବ ସିଓର। ତାହେଲେ କହିଛି ସେ, ଦେଖ, ଏ କ୍ରସ୍ ବି ଆଉ ଏ ଡଟ୍ ବିର କେତେ ଆଙ୍ଗେଲ, କେତେ ଆଙ୍ଗେଲ ବନେଇବେ ବୋଲି ସେ କହୁଛି, ହେଲା। ତାହେଲେ ଏ କ୍ରସ୍ ବିର ଆମର ବାହାର କରିବାକୁ କହିଛି, ହେଲା, ମଡୁଲସଟା। ତାହେଲେ କେମିତି ହେବ? ଏ କ୍ରସ୍ ବି ମାନେ ତା ଜାଗାରେ ଆମେ ଲେଖିପାରିବା ଏଇଭଳିଆ A vector modulus B vector modulus sine theta ଲେଖିପାରିବା ନା? ବୁଝିପାରିଲନି? ସେମିତି is equal to cos of, sorry, ଏପଟେ ବି ସେମିତି A vector modulus B vector modulus cos of theta ହେବ। ତାହେଲେ ଏତିକି ଏତିକି କଟିଯିବ। ତାହେଲେ ସାଇନ୍ ଥିଟା ବାଇ କ'ଣ ହେଲା? Sine theta is equal to cos theta ହେଲା। ତାହେଲେ ଏଇଟା କସ୍ ଥିଟାଟା ଏପଟକୁ ଆଣିଦେଲେ କ'ଣ ହେଇଯିବ ନା ଏଇଭଳିଆ ହେଇଯିବ, sine theta by cos theta is equal to କେତେ ହେଲା? ଏକ ହେଲା। ତାହେଲେ ସାଇନ୍ ବାଇ କସ୍ ମାନେ କ'ଣ ହେଲା? Tan theta is equal to one ହେଲା। ଯଦି tan theta is equal to one ହେଉଛି, ତାହେଲେ ଥିଟା is equal to କେତେ ହେବ? ଟେନ୍ ଇନଭର୍ସ ଅଫ୍ ୱାନ୍। ତାହେଲେ ଟେନ୍ ଇନଭର୍ସ କେଉଁ ଭ୍ୟାଲୁଟା ୱାନ୍ ନା ପାଇ ବାଇ ଫୋର୍। ତାହେଲେ ପାଇ ବାଇ ଫୋର୍ ହେବ ଆର ଆନ୍ସର୍। ବୁଝିପାରିଲ? ସେମିତି unit vector of the direction ଏତିକି ଦେଇଛି, ଆର ୟୁନିଟ୍ ଭେକ୍ଟର ବାହାର କରିବାକୁ କହିଛି, ହେଲା। ବୁଝିପାରିଲ ନା? ସେମିତି ଏ କ୍ୱେଶ୍ଚିନ୍ଟା ବି ବଢ଼ିଆ ଲଜିକାଲ୍ କ୍ୱେଶ୍ଚିନ୍ଟା, ଏଇ ଉପରେ ବି ଆସିବ। ଏଇ କ୍ୱେଶ୍ଚିନ୍ ଉପରେ ସେ ପଚାରିଛି, ଏ କ୍ରସ୍ ବିର ମଡୁଲସ୍ କେତେ ହେବ ବୋଲି ପଚାରିଛି। ତାହେଲେ ଏ କ୍ରସ୍ ବି ମଡୁଲସ୍ ବାହାର କରିବା ପୂର୍ବରୁ ତାର ଗୋଟେ ଫର୍ମୁଲା ଅଛି। ଏ କ୍ରସ୍ ବିର whole square is equal to A square B square minus A vector dot B ଭେକ୍ଟରର square. ତାହେଲେ ତୁମକୁ ଗୋଟେ ଏ ସ୍କୋୟାର ବି ସ୍କୋୟାର ଦେଇଦେଇଛି। ଏର ଭ୍ୟାଲୁ 3ର ସ୍କୋୟାର 9, ବିର ଭ୍ୟାଲୁ 2ର ସ୍କୋୟାର କେତେ? 4, minus A dot B, A dot B 0। ତାହେଲେ 9 ଚଉକୁ କେତେ? 36। 36 ହେଲେ ରୁଟ୍ ଓଭର୍, ଏଇଟା ସ୍କୋୟାର ଅଛି, ସେପଟେ ହେଲେ ରୁଟ୍ ଓଭର୍, 36ର ରୁଟ୍ ଓଭର୍ କେତେ? 6। ତାହେଲେ ଆନ୍ସର୍ ଅପସନ୍ ଯେଉଁଠି 6 ଅଛି, ସେଇଠି ରାଇଟ୍ ଆନ୍ସର୍। ବୁଝିପାରିଲ? ଏଇଟା ପଚାରିଛି, ଏ କ୍ୱେଶ୍ଚିନ୍ଟା କ'ଣ ହେବ ବୋଲି ପଚାରିଛି, ହେଲା। ଏବେ କହିଲି ଯେଉଁ ଫର୍ମୁଲାଟା ତୁମକୁ, ତ ସେଇ ଫର୍ମୁଲା। ତାହେଲେ ଏଇଟା ହେବ ଏ ଅପସନ୍ ହେବ, ହେଲା। କ'ଣ ପାଇଁ ନା କହିଲେ ଏ ପ୍ଲସ୍ କ୍ରସ୍ ବିର ମଡୁଲସ୍ର square is equal to A square B square minus of A dot Veer square. ତାହେଲେ ଏ ମାଇନସ୍ଟା ଯେଉଁଟା ଅଛି, ଏପଟକୁ ଆଣିଦେଉନ, ଆଣିଦେଲେ ଇଏ ଆଉ ବଳିବନି। ତ ରାଇଟ୍ ଆନ୍ସର୍ ଏଇଟା ହେବ। ବୁଝିପାରିଲ? ସେମିତି ପ୍ରୋଜେକ୍ସନ୍ ବାହାର କରିବାକୁ ଅଛି, the distance between the plane. ବଢ଼ିଆ ଲଜିକାଲ୍, ବହୁତ ମସ୍ତ କ୍ୱେଶ୍ଚିନ୍, ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଗୁଡ଼ା ନେଇକି ଆସେ। ଏଇ କ୍ୱେଶ୍ଚିନ୍ ଗୁଡ଼ା ତୁମର ପଢ଼ିଥିବ, 90-95% ତୁମେ କରିପାରିବ। ଆଉ ଯେଉଁ ଆଗକୁ ଭିଡ଼ିଓ ଆଣିବି, ସର୍ଟ କ୍ୱେଶ୍ଚିନ୍ ଉପରେ ନେଇକି ଆସିବି, ଲଙ୍ଗ୍ କ୍ୱେଶ୍ଚିନ୍ ନେଇକି ଆସିବି ଆଉ ଉପରେ, ହେଲା। ତାହେଲେ ଫାଷ୍ଟ ପ୍ଲେନ୍ର ଡିଷ୍ଟାନ୍ସ ପଚାରେ, ମାନେ ଏଇଟା ଗୋଟେ ପ୍ଲେନ୍ ଦେଇଛି, ଏଇଟା ଗୋଟେ ପ୍ଲେନ୍ ଦେଇଛି, ବୁଝିପାରିଲ? ଏଇ ପ୍ଲେନ୍ର ଡିଷ୍ଟାନ୍ସଟା କେତେ ବୋଲି ପଚାରିଛି। ତାହେଲେ ଏଇ ପ୍ଲେନ୍ର ଡିଷ୍ଟାନ୍ସ ତୁମର ଫର୍ମୁଲା ହେଉଛି C1 minus C2 by root over of A square plus B square plus C square, ହେଲା। ତାହେଲେ ଏଇଭଳିଆ ଯଦି ପ୍ଲେନ୍ ପଚାରୁଛି, ତାହେଲେ ପ୍ଲେନ୍ ଦୁଇଟା ତୁମେ ଚାହିଁବ ଫାଷ୍ଟ ବାଲାନ୍ସ କରିବା ପାଇଁ, ମାନେ ଏଇ ପ୍ଲେନ୍ରେ ଯାହା ଅଛି, ନେକ୍ସଟ ପ୍ଲେନ୍ ଯେଉଁ ଆଉ ଗୋଟେ ଏନାଦର ପ୍ଲେନ୍, ସେଇ ପ୍ଲେନ୍ର ବି ଭ୍ୟାଲୁ ସେୟା ସେୟା ରହିବାକୁ ପଡ଼ିବ। ଏ ବି ସିର ରେସିଓଟା ସମାନ ରହିବାକୁ ପଡ଼ିବ। ଯେଉଁ A X plus B Y plus C Z plus D equal to ଯେଉଁ କହୁନ କି, ତାହେଲେ ଏ ବି ସିର ଭ୍ୟାଲୁ ଯାକ ସେମ୍ ରହିବାକୁ ପଡ଼ିବ। ବୁଝିପାରିଲ ନା? ତ ସେଇ ଅନୁସାରେ ଏଇଟା 2x ହେଲା ବେଳକୁ ଏଇଟା 2x ଅଛି କି ଏଇଟା 4x ଅଛି? ତାହେଲେ ଆର ଦୁଇ ଗୁଣ ଅଛି। ତାହେଲେ ଏଠି ଟୁଟି କମନ୍ କାଢ଼ି ଦେଇକି, ଟୁଟି ଯେତେବେଳେ କମନ୍ କାଢ଼ିଦେବ, ଏଠି ଡି ୱାନ୍ ଭ୍ୟାଲୁଟା କେତେ ହେବ? ମାଇନସ୍ ଅଫ୍ 5/2 ହେବ ଡି ଟୁର ଭ୍ୟାଲୁଟା। ଡି ୱାନ୍ ଭ୍ୟାଲୁଟା କେତେ ଆସିବ? ଏଠି ଏକ ଆଇବ। ତାହେଲେ D2 minus D1 by root over A square plus B square plus C square ପକାଇବ। ପକାଇଲା ପରେ ଆନ୍ସର୍ଟା ଯେଉଁଟା ଆସୁଛି, ସେଇଟା ଦେଖିବ ତୁମମାନେ, ହେଲା। ବୁଝିପାରିଲ? 50ଟା କ୍ୱେଶ୍ଚନ୍ ହେଇଗଲା। ତାପରେ ଏବେ ସର୍ଟ କ୍ୱେଶ୍ଚନ୍ ଦେଖିଦେବ, ପ୍ରାକ୍ଟିସ୍ କରିବ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ, ମୁଁ ଆଉ କହୁନି, ହେଲା। ଏଇ କ୍ୱେଶ୍ଚନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବ। ଯଦି ଡାଉଟ୍ କିଛି ରହିବ, ତାହେଲେ କମେଣ୍ଟ ସେକ୍ସନ୍ ବି କମେଣ୍ଟ କରିପାରିବେ। ମୋର ଫୋନ୍ ନମ୍ବର ବି ଫାଷ୍ଟରେ କହିଦେଇଛି, ଦେଖ, ଆଉ ଥରେ କହିଦେଉଛି, ମୋର ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ତୁମେ କଣ୍ଟାକ୍ଟ ବି କରିପାରିବେ, ହେଲା। ଏଇ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ। ପଜ୍ କରି କରି ବି ଦେଖିବେ ସବୁ ଗୁଡ଼ାକ ତୁମେ, ହେଲା। ପଜ୍ କରି ବି ଦେଖିବ ତୁମେ। Thank you.